ଆଉ ସିଧାସଳଖ ଯେଉଁ ସାମ୍ବାଦିକ ସମ୍ମିଳନୀର ଚିତ୍ର ଆପଣ ଦେଖୁଛନ୍ତି ବିଜେପି ପାର୍ଟି ଅଫିସର, ସେଇ ଘୋଷଣା ହେବାକୁ ଯାଉଛି ଯେ କିଭଳି ଭାବରେ କାହାକୁ ଏ ଦାୟିତ୍ୱଟି ନ୍ୟସ୍ତ କରିବା ପାଇଁ ବିଜେପି ଶିବିର ସ୍ଥିର କରିଛି। ଯେହେତୁ ପ୍ରଦୀପ୍ତ ନାୟକ ଯେ ବିରୋଧୀ ଦଳ ନେତା ଥିଲେ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଲମ୍ବା ସମୟ ଧରି ଭଲ ନାହିଁ, ଅସୁସ୍ଥ ସେ ରହିଛନ୍ତି, ଧୀରେ ଧୀରେ ଯଦିଓ ସୁସ୍ଥ ହେଉଛନ୍ତି, ତେଣୁ ଆଉ କାହାକୁ ଦାୟିତ୍ୱ ଦିଆଯିବ ତା ଉପରେ ନଜର ରହିଥିଲା। ବିଜେପି ଶିବିରରେ ମାନସ ମନ୍ଥନ କରି କାହା ନାଁ ଉପରେ ମୋହର ମାରିଛନ୍ତି ବିଜେପି ନେତୃତ୍ୱ, ତାପରେ ନଜର ରହିବ। ଯେଉଁ ସାମ୍ବାଦିକ ସମ୍ମିଳନୀର ସିଧାସଳଖ ଚିତ୍ର ବିଜେପି ପାର୍ଟି ଅଫିସରୁ ଆପଣ ଦେଖୁଛନ୍ତି, ବିଜେପିର ଯିଏ ସଭାପତି ରହିଛନ୍ତି ସମୀର ମହାନ୍ତି ରହିଛନ୍ତି ଏବଂ ଅନ୍ୟ ବରିଷ୍ଠ ନେତୃବୃନ୍ଦ ମଧ୍ୟ ରହିଛନ୍ତି, ଜୟନାରାୟଣ ମିଶ୍ର, ମୋହନ ମାଝୀ ମଧ୍ୟ ରହିଛନ୍ତି।
ଆମର ଏଇ ଭାରତୀୟ ଜନତା ପାର୍ଟିର ପ୍ରଦେଶ କାର୍ଯ୍ୟାଳୟଠାରେ ଯେଉଁ ସାମ୍ବାଦିକ ସମ୍ମିଳନୀ ବା ପ୍ରେସ୍ କନଫରେନ୍ସ ଚାଲିଛି, ସେହି ଶୁଭ ଅବସରରେ ଆଜି ମଞ୍ଚରେ ଆମର ଉପସ୍ଥିତ ଥିବା ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି ମହାଶୟ ଏବଂ ଆମର ଓଡ଼ିଶା ପ୍ରଦେଶର ସହପ୍ରଭାରୀ ବିଜୟ ପାଲ ସିଂ ଜି ତୋମାର ଏବଂ ତାଙ୍କ ବାମପଟେ ବସିଥିବା ଆମର ସମ୍ବଲପୁରର ବିଧାୟକ ତଥା ବରିଷ୍ଠ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ମହାଶୟ, ଆପଣମାନେ ସମସ୍ତେ ଜାଣିଥିବେ ଗତ 2 ବର୍ଷ ପାଖାପାଖି ହେଲାଣି କରୋନା ମହାମାରୀ ପ୍ରକୋପରେ ଅନେକ ଲୋକ ଆଫେକ୍ଟେଡ଼ ହେଇଥିଲେ। ଏପରିକି ସେଥିରେ ଅନେକ ବିଧାୟକ ମଧ୍ୟ ତାଙ୍କୁ କରୋନା ହେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନେ ସୁସ୍ଥ ହେଇଥିଲେ ସେମାନେ ମଧ୍ୟ ବହୁତ ସମୟରେ ଆଜି ବି ଚିକିତ୍ସିତ ହେଉଛନ୍ତି। ତ ସେଇଭଳି ଏକ ବହୁତ ଗୋଟିଏ ଘଟଣା ଘଟିଥିଲା, ଯାହାକି ଆପଣମାନେ ସମସ୍ତେ ଜାଣିଛନ୍ତି। ଆମ ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ପ୍ରଦୀପ ନାୟକ ମହାଶୟ, ତାଙ୍କୁ କରୋନା ହେଇଥିଲା ଏବଂ ଦୀର୍ଘ ଦିନ ଚିକିତ୍ସା ହେଲା ପରେ ସେ କରୋନାରୁ ମୁକ୍ତ ହେଲେ ସତ୍ୟ, କିନ୍ତୁ କରୋନା ପରବର୍ତ୍ତୀ ସମୟରେ ତାଙ୍କର ଦେହ ଭଲ ରହିଲା ନାହିଁ। ଏଣୁ ତାଙ୍କୁ ଅଧିକ ଚିକିତ୍ସା କରିବା ପାଇଁ ଦିଲ୍ଲୀକୁ ନିଆଯାଇଛି ଏବଂ ସେଠି ମଧ୍ୟ ବହୁଦିନ ଧରି ସେ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ, ମେଦାନ୍ତ ହସ୍ପିଟାଲରେ ସେ ଚିକିତ୍ସାଧୀନ ଅଛନ୍ତି ଏବଂ ଦୀର୍ଘଦିନ ସମୟ ଅବଧି ଭିତରେ ଆମର ଯେଉଁ ବିଧାନସଭା ଚାଲିବା ଏବଂ ବିଶେଷ କରିକି ବିରୋଧୀ ଦଳର ନେତାଙ୍କର ଯେଉଁ ଗୁରୁଦାୟିତ୍ୱ ଅଛି ତାକୁ କିଭଳି ଭାବରେ ନିର୍ବାହ କରାଯିବ ସେ ଦୃଷ୍ଟିକୋଣରୁ ଅନେକ ସମୟରେ ଅନେକ କଥା ଏବଂ ସମାଲୋଚନା ମଧ୍ୟ କଥା ଆସିଥିଲା। ତ ନିଶ୍ଚିତ ଭାବରେ ଆଜି ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ସ୍ତରରେ ଏ କଥାକୁ ଆମ ବିଧାୟକମାନଙ୍କ ଦ୍ୱାରା ଏ କଥାକୁ ଉପସ୍ଥାପନା କରାହେଇଥିଲା, ଏ ପରିସ୍ଥିତି ବିଷୟରେ ଅବଗତ କରାହେଇଥିଲା ଏବଂ ଯେହେତୁ ରାଷ୍ଟ୍ରପତି ନିର୍ବାଚନ ଥିଲା ସେ ପରିପ୍ରେକ୍ଷୀରେ ମଧ୍ୟ କେନ୍ଦ୍ର ତରଫରୁ ରାଷ୍ଟ୍ରପତି ନିର୍ବାଚନ ପରବର୍ତ୍ତୀ ପର୍ଯ୍ୟାୟରେ ନିଷ୍ପତ୍ତି ନିଆଯିବା ପାଇଁ ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଏବଂ ଆଜି ମଧ୍ୟ ସେ ସୁଦିନ ଆସିଛି ଏବଂ ଆମର ସହପ୍ରଭାରୀ ତୋମାରଜୀ ଆଜି ନିଜେ ଆସିଛନ୍ତି ଏବଂ ସେଥିପାଇଁ ଆଜି ଆମର ସେପଟେ ବାଜପେୟୀ କକ୍ଷରେ ସମସ୍ତ ବିଧାୟକମାନଙ୍କର ଉପସ୍ଥିତିରେ ଆମେ ସମସ୍ତେ ଆଲୋଚନା କରିଥିଲୁ ଏବଂ ସେଠି ଆମେ ନୂତନ ବିରୋଧୀ ନେତା ବିଷୟରେ ଆଲୋଚନା ମଧ୍ୟ କରିଛୁ ଏବଂ ନିଷ୍ପତ୍ତି ମଧ୍ୟ ନିଆହେଇଛି। ଯେହେତୁ ଆଜି ଆମର ପ୍ରଭାରୀ ବିଜୟ ପାଲ ସିଂ ଜି ତୋମାରଜୀ ଆସିଛନ୍ତି, ସେ ନିଶ୍ଚିତ ଭାବରେ ଆଜି ଯାହା ଆମର ବିଧାୟକମାନଙ୍କର ବୈଠକରେ ଆଲୋଚନା ହେଇଛି ସେ ଏବଂ ଯାହା ହେଇଛି ନିଷ୍ପତ୍ତି ସେ ବାବଦରେ ନିଶ୍ଚିତ ଭାବରେ ଏଠି ଆପଣମାନଙ୍କର ପାଖରେ ରଖିବେ। ମୁଁ ଅନୁରୋଧ କରିବି ତୋମାରଜୀଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ। ତୋମାରଜୀ।
धन्यवाद। हमारे उड़ीसा प्रदेश के यशस्वी प्रदेश अध्यक्ष समीर भाई मोहंती जी,
ଆସୁଛି।
अपने नवनिर्वाचित नेता विरोधी दल आदरणीय जयनारायण मिश्र जी, हमारे विधानसभा में मुख्य सचेतक हैं आदरणीय मोहन मांझी जी, यहाँ पर सभी आदर के योग्य हमारे विधायकगण और मीडिया के सभी सम्मानित बंधुओं और बहनें, सबसे पहले मैं उड़ीसा के सभी मीडिया कर्मियों को, पार्टी के लोगों को और जनता को विशेष रूप से बधाई देना चाहता हूं कि उड़ीसा से देश की सर्वोच्च पद पर पहुंचने वाली एक महिला, आदिवासी महिला राष्ट्रपति बनी है। इसके लिए सब बधाई के पात्र हैं। आज हमारे उड़ीसा प्रदेश के भारतीय जनता पार्टी विधानमंडल दल की बैठक हुई और बैठक में क्योंकि हमारे जो नेता विरोधी दल थे आदरणीय प्रदीप जी, वो लंबे समय से विधानसभा में नहीं आ पा रहे थे बीमारी के कारण। हम भगवान से प्रार्थना करते हैं वो जल्दी स्वस्थ हों और उन्होंने इस कारण अपना इस्तीफा भेजा और तत्काल केंद्रीय नेतृत्व के निर्देश पर मैं यहाँ आया। सभी विधायकों की यहाँ विधानमंडल दल की अपनी पार्टी की बैठक की। उस बैठक में जो अपने मुख्य सचेतक है मोहन मांझी जी, इन्होंने नेता विरोधी दल के लिए श्रीमान जयनारायण मिश्र जी, जो पूर्व में मंत्री रहे हैं और वरिष्ठ भारतीय जनता पार्टी के नेता हैं, उनके नाम का प्रस्ताव किया और सभी ने समर्थन किया सर्वसम्मति से। सुभाष जी सहित सभी जितने भी विधायक थे सर्वसम्मति से उनको नेता विरोधी दल आज चुना गया। मैं उनको भी बधाई देना चाहता हूं और आप लोगों की जानकारी के लिए भारतीय जनता पार्टी यहाँ विपक्षी पार्टी है और विपक्षी पार्टी का सत्ता के साथ साथ लोकतंत्र में विपक्ष की बड़ी भारी महत्वपूर्ण भूमिका होती है। तो विपक्ष को पूरा समय इसलिए नहीं मिल पा रहा कि विपक्ष का नेता सदन में नहीं उपस्थित था, क्योंकि यदि सत्ता पक्ष निरंकुश हो जाए तो उस पर अंकुश लगाने का काम विपक्ष का है। विपक्ष ही अपने तर्कों के द्वारा, अपने प्रश्नों के द्वारा और जो गलत रास्ते पर जाती है उसके, चाहे वो सदन के अंदर हो या बाहर हो, आंदोलन के द्वारा उन्हें सचेत करने का काम करता है, जागृत करने का काम करता है। तो प्रभावी रूप से हमारे जो वरिष्ठ कार्यकर्ता रहे हैं, ऐसे नेता विरोधी दल बने हैं जयनारायण मिश्र जी। और मुझे आशा है कि भारतीय जनता पार्टी विधानसभा में उनके नेतृत्व में बहुत अच्छा कार्य करेगी और जितना विपक्ष की जो भूमिका है उसका पूर्णतया बहुत अच्छी तरह से निर्वहन करने का काम करेंगे। आज जहां हमने विपक्ष के नेता के रूप में उनका चुनाव किया है, साथ ही हमारे प्रदेश अध्यक्ष जी विभिन्न कार्यक्रमों को चला रहे हैं और राष्ट्रीय स्तर से भी कुछ कार्यक्रम दिए गए हैं, उन सब के बारे में भी हमने विस्तार से अपने विधानमंडल दल के सदस्यों के साथ चर्चा की है ताकि उसको पूरा कर सकें। और आगे जो विधानमंडल दल में अन्य नियुक्तियां होती हैं उसकी दायित्व सारा का सारा पूर्ण अधिकार सबने सर्वसम्मति से सौंपा है नेता विरोधी दल को, ये बताएंगे। धन्यवाद। एक सेकंड, ये बता दें।
ହଁ, ମୁଁ ସ୍ୱାଗତ କରୁଛି।
एक सेकंड, ये बता दें, एक साथ कर देंगे। पहले ये बता दें फिर स्वागत कर देंगे।
ଆମର ରାଜ୍ୟ ସଭାପତି ସମୀର ମହାନ୍ତି ମହାଶୟ ବର୍ତ୍ତମାନ ଆମର ନବନିର୍ବାଚିତ ବିଧାୟକ ନେତାଙ୍କୁ ସ୍ୱାଗତ ଏବଂ ସମର୍ଥନା କରିବେ।
आइए आइए, अरे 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 आइए।
ବର୍ତ୍ତମାନ ଆମର ନବନିର୍ବାଚିତ ବିଧାୟକ ନେତା ଶ୍ରୀ ତାଙ୍କର।
ସମସ୍ତଙ୍କୁ ମୋର ନମସ୍କାର। ପ୍ରଥମେ କେନ୍ଦ୍ରୀୟ ନେତୃତ୍ୱ ରାଜ୍ୟ ନେତୃତ୍ୱ ଏବଂ ମୋର ବିଧାୟକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଯେ ସେମାନେ ମୋ ଉପରେ ବିଶ୍ୱାସ ପ୍ରକଟ କଲେ ଏବଂ ମୋତେ ଏ ଗୁରୁ ଦାୟିତ୍ୱ ଦେଲେ। ମୁଁ ପାରୁ ପର୍ଯ୍ୟନ୍ତ ଏ ଗୁରୁ ଦାୟିତ୍ୱକୁ ଚେଷ୍ଟା କରିବି ପୂରା କରିବା ପାଇଁ। ଓଡ଼ିଶାର ଯେଉଁ ହିସାବରେ ସରକାର ଚାଲିଛି, ମନୋମୁଖୀ ସରକାର, ସେ ସରକାରର କେମିତି ସମସ୍ତଙ୍କ ଲୋକଲୋଚନରେ ଅଣାଯିବ ତାଙ୍କର କାମକୁ ଏବଂ ବିଧାନସଭାରେ ଗୋଟେ ଗଠନମୂଳକ ବିରୋଧୀ ଦଳ ଭାବରେ ଆମେ କେମିତି ଠିକ୍ ଠିକ୍ ଭାବରେ ଆମର ଦାୟିତ୍ୱ ନିର୍ବାହ କରିପାରିବୁ, ସେ ଦିଗରେ ତ ମୁଁ ଚେଷ୍ଟା ନିଶ୍ଚିତ ଭାବରେ କରିବି। ଓଡ଼ିଶାର ଲୋକଙ୍କର ସ୍ୱର ହେଇକରି ଭାରତୀୟ ଜନତା ପାର୍ଟି ବିଧାୟକ ଦଳ ରହିବ। ଏବଂ ଏଥିରେ କେବଳ ମୁଁ ପାର୍ଟିକୁ କହିସାରିଥିଲି ଯେ ଯେଉଁ ଆମର ପବ୍ଲିକ ଆକାଉଣ୍ଟସ୍ କମିଟି, ପବ୍ଲିକ ଆକାଉଣ୍ଟସ୍ କମିଟିର ଦାୟିତ୍ୱ ଆମେ ମୋହନ ମାଝୀକୁ ଦେବୁ, କାରଣ ତାର ରେଗୁଲାର ବୈଠକ ହେବାର ଆବଶ୍ୟକତା ଅଛି। ବିଭିନ୍ନ ଡିଫରେଣ୍ଟ ତାକୁ କମିଟି କରିକରି ତାକୁ ଆମେ ତାକୁ ଯେମିତି ସମସ୍ତ କଥା ପବ୍ଲିକ ଆକାଉଣ୍ଟସ୍ କମିଟିରେ ଆଲୋଚିତ ହେଇପାରିବ, ତା ବିଷୟରେ ଆମେମାନେ ବି ଯତ୍ନବାନ ହେବୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଦି ଜଣ ଏକାଠି ଠିଆ ହେଇଯାଆନ୍ତୁ ଆପଣ। ସମସ୍ତେ ଏମଏଲଏ ପଳେଇ
ଆସ, ଏମଏଲଏ ମାନେ ଆସ।
ସବୁ ବିଧାୟକ ବନ୍ଧୁମାନେ ଉପରକୁ ଟିକେ ପଳେଇ ଏମଏଲଏ ମାନେ ଆସିଯାଆନ୍ତୁ।
କିଭଳି ଭାବରେ ବିରୋଧୀ ଦଳର ଯିଏ ମାନେ ବିରୋଧୀ ଦଳ ବିଧାନସଭାରେ ବିରୋଧୀ ଦଳ ମୁଖ୍ୟ କିଏ ହେବେ ତାପରେ ନଜର ରହିଥିଲା। ନେତା ବିଜେପିର କାହାକୁ କରାଯିବ ତାପରେ ନଜର ରହିଥିଲା, କାରଣ ପ୍ରଦୀପ୍ତ ନାୟକ ଯେମିତି ସୂଚନା ଦିଆଯାଇଥିଲା ଯେ ପ୍ରଦୀପ୍ତ ନାୟକ ଅସୁସ୍ଥ ରହୁଛନ୍ତି, ସେ ବିଧାନସଭାରେ ଉପସ୍ଥିତ, ତାଙ୍କର ଯେହେତୁ ଟ୍ରିଟମେଣ୍ଟ ଚାଲିଛି, ଚିକିତ୍ସା ଚାଲିଛି। ଜୟନାରାୟଣ ମିଶ୍ର, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ବିଧାନସଭାରେ ରାଜ୍ୟ ବିଜେପିର ନେତା ହିସାବରେ ଦାୟିତ୍ୱ ଦେବା ପାଇଁ ଦଳ ସ୍ଥିର କରିଛି। ତା ସହିତ ଯେମିତି ଚିଫ୍ ହ୍ୱିପ୍ ମୋହନ ମାଝୀ ମଧ୍ୟ ସୂଚନା ଦେଉଥିଲେ, ସେଥିପାଇଁ ସମସ୍ତଙ୍କର ସହମତି ନିଶ୍ଚୟ ରହିଛି। ଆଉ ସେଇ ଆଧାରରେ ଯେହେତୁ ସହପ୍ରଭାରୀ ଉପସ୍ଥିତ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରାଯିବା ପରେ, ବୈଠକ କରାଯିବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି ଏବଂ ପିଏସ୍ସି ଦାୟିତ୍ୱ ମୋହନ ମାଝୀଙ୍କୁ ଦଳ ନ୍ୟସ୍ତ କରିବା ପାଇଁ ସ୍ଥିର କରିଛି, ଯେଉଁ ସମ୍ପର୍କରେ ଜୟନାରାୟଣ ମିଶ୍ର ସୂଚନା ଦେଲେ।